ନମସ୍କାର, ଏମଏମଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ ବାରିକ ସେବା ସଂଘ ନୂତନ କର୍ମକର୍ତ୍ତା ଚୟନ। ରାୟଗଡ଼ ମା ମଝିଘରିଆଣୀ ବାରିକ ସେବା ସଂଘ ପକ୍ଷରୁ ଆଜି ନୂତନ କର୍ମକର୍ତ୍ତା ଚୟନ। ଦୀର୍ଘ 15 ବର୍ଷ ପରେ ରାୟଗଡ଼ ବାରିକ ସେବା ସଂଘର ନୂତନ କର୍ମକର୍ତ୍ତା ଚୟନ ହୋଇଛନ୍ତି। 2010ରେ ସ୍ଥାପନ ହୋଇଥିଲା ମା ମଝିଘରିଆଣୀ ବାରିକ ସେବା ସଂଘ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଫାଉଣ୍ଡର ସଭାପତି ଏମ୍ ଶଙ୍କର ରାଓ ସଂଘ ଦାୟିତ୍ୱ ତୁଲାଇ ଆସୁଛନ୍ତି। ସ୍ଥାନୀୟ ଗ୍ରାମଦେବୀ ମନ୍ଦିରର ସମ୍ମିଳନୀ କକ୍ଷରେ ଆଜି ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ସଭାପତି ଭାବରେ ଏସ ମୁରଲୀ ଏବଂ ଏମ୍ ସୋନୁ ଏହି ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଅନ୍ୟ ପଦବୀଗୁଡ଼ିକ ପାଇଁ ସଂଘ ପୂର୍ବରୁ ନିର୍ଦ୍ଧାରଣ ଥିଲା। 136 ଜଣ ସଦସ୍ୟ ନିଜ ମତ ସାବ୍ୟସ୍ତ କରିଥିଲେ। ସେଥିମଧ୍ୟରୁ 91 ଗୋଟି ଏମ୍ ସୋନୁଙ୍କ ପକ୍ଷରେ ପଡ଼ିଥିଲା। ଏସ୍ ମୁରଲୀଙ୍କୁ ମାତ୍ର 33 ଗୋଟି ଭୋଟ ମିଳିଥିବା ବେଳେ 12 ଗୋଟି ଭୋଟ ନାକଚ ହୋଇଯାଇଥିଲା। ସଭାପତି ଭାବେ ଏମ୍ ସୋନୁ ନିର୍ବାଚିତ ହୋଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ କେ ଅନିଲ କୁମାର, ଉପସଭାପତି କେ ଆଦିନାରାୟଣ, ସମ୍ପାଦକ କେ ଗୌରୀଶଙ୍କର, ସହ ସମ୍ପାଦକ ସିଏଚ୍ ରାଜେଶ କୁମାର ଏବଂ କୋଷାଧ୍ୟକ୍ଷ ଭାବେ ଏମ୍ ଈଶ୍ୱର ରାଓ ଚୟନ ହୋଇଛନ୍ତି। ଏହି ନିର୍ବାଚନକୁ ନିରପେକ୍ଷ ଓ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ଆଇନଜୀବୀ ୟଦୁ ଶ୍ରୀହରି ରାଓ ନିର୍ବାଚନ ଅଧିକାରୀ ଭାବରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସଂଘ ପାଇଁ ସମସ୍ତ ପ୍ରକାର ସାମାଜିକ ଓ ସଂଘ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଏମ୍ ସୋନୁ। ବ୍ୟୁରୋ ରିପୋର୍ଟ, ଏମଏମଜି ଖବର।
ନିର୍ବାଚନ ହେଇଥିଲା, କେତେ ଜଣ, କେତେ ଭୋଟିଂ ହେଲା, କିଏ କେତେ ଭୋଟ ପାଇଲେ, ରିଜେକ୍ଟ କେତେ ହେଲା, କହିବେ।
ଟୋଟାଲ ଭୋଟ୍ସ ହେଇଛି 135। ତାହିଁରେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ମଗବାପୁ ସୋନୁକୁ 91 ଆସିଛି, ଆହୁରି ଏସ୍ ମୁରଲୀକୁ 33 ଆସିଛି, ରିଜେକ୍ଟ ନଅଟା ହେଇଛି। ଆଜି ଜୟଯୁକ୍ତ ହେଲା ମଗବାପୁ ସୋନୁ, ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଜୟଯୁକ୍ତ କଲା।
ସାର୍, କହିବେ କିଏ କେଉଁ ପଦବୀରେ ନିର୍ବାଚିତ ହେଇଛନ୍ତି?
ମଗବାପୁ ସୋନୁ ହେଇଛନ୍ତି ପ୍ରେସିଡେଣ୍ଟ, ଆହୁରି ୱାର୍କିଂ ପ୍ରେସିଡେଣ୍ଟ ହେଇଛନ୍ତି କେ ଅନିଲ କୁମାର, ଆହୁରି ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି କେ ଆଦିନାରାୟଣ, ସେକ୍ରେଟାରୀ ହେଇଛନ୍ତି କୋଡୁରୁ ଗୌରୀ ଶଙ୍କର ରାଓ, ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି ସିଏଚ୍ ରାଜେଶ କୁମାର, ଆହୁରି ଟ୍ରେଜରର ହେଇଛନ୍ତି ମଗବାପୁ ଈଶ୍ୱର ରାଓ।
ସାର୍, କହିବେ ଏ ନିର୍ବାଚନ?
15 ବର୍ଷ ପରେ ଏଇଟା ଗୋଟେ ନିର୍ବାଚନ ହେଲା। ଏ 15 ବର୍ଷ ପର୍ଯ୍ୟନ୍ତ ଶଙ୍କର ରାଓ ବୋଲିକି ଗୋଟେ ବ୍ୟକ୍ତି ଅଛନ୍ତି, ତାଙ୍କେ କମିଟିରେ ସବୁ ଫାଉଣ୍ଡର ହିସାବରେ ରହିଛନ୍ତି। ସେଇଟା ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି ପ୍ରେସିଡେଣ୍ଟ ହିସାବରେ। ଏ ବର୍ଷକା ଜୁନିୟର ମାନଙ୍କୁ ଦେବାର ଅଛି ବୋଲି କହିକି ସେ ଆଜ୍ଞା ନିଷ୍ପତ୍ତି ନେଇଥିଲେ। ସେ ଅନୁସାରେ ୟଙ୍ଗ ପିଲାମାନଙ୍କୁ ଗୋଟେ ଦେଲେ, ୟଙ୍ଗ ପିଲାମାନେ ଦାୟିତ୍ୱ ନେଇକି ସବୁ କିଛି କରିପାରିବେ ବୋଲି କହିକି ଆଜ୍ଞା ତାଙ୍କର ହାତକୁ ଦେଇଛନ୍ତି। ସବୁ ୟଙ୍ଗ ମାସ୍ ଆସିଛନ୍ତି ଏ ବର୍ଷ। ସମସ୍ତଙ୍କର ଗୁଡ୍ ଲକ୍, ସମସ୍ତେ ଭଲରେ ଚଳେଇବେ ବୋଲି କହିକି, ସଂଘକୁ ଉନ୍ନତି କରିବେ ବୋଲି କହିକି ଆଶା କରୁଛି।
ନୂତନ ଭାବେ ନୂତନ ସଦସ୍ୟ ଚୟନ ହେଇଛନ୍ତି, କ'ଣ କହିବେ ସାର୍ ଏ ବିଷୟରେ?
ନୂତନ ଭାବେ ଯେଉଁମାନେ ହେଇଛନ୍ତି, ୟୁଥ୍ କମିଟି ହେଇଛି, ଏ ୟୁଥ୍ ୱିଙ୍ଗ ଆଗକୁ ଯିବେ, ବହୁତ ଉନ୍ନତି କରିବେ, ସଂଘ ପରିବାରଙ୍କୁ ଉନ୍ନତି କରିବେ। ଆଉ ମେନି ଡେଭଲପମେଣ୍ଟ ୱାର୍କସ୍ ଗୁଡ଼ାକ ଅଛି, ସେ ସବୁ ମୁଁ ଗୋଟେ ଆଡ଼ଭାଇଜରୀ କମିଟି ପ୍ରେସିଡେଣ୍ଟ ହିସାବରେ ମୁଁ ସମସ୍ତଙ୍କୁ ଜଣେଇବି। ଆସ୍ତେ ଆସ୍ତେ ଜଣାଇକି ସେମାନଙ୍କର ଡେଭଲପମେଣ୍ଟ ୱାର୍କ ଯେଉଁ ପ୍ରକାର ବିଜୟୀ ହେବ, ସେ ପ୍ରକାର ମୁଁ ସଜେସନ୍ ଦେବି ବୋଲିକିରି ମୁଁ ଭାବୁଛି। ଆଉ ଯେ ୟଙ୍ଗ ପିଲାମାନେ ସମସ୍ତଙ୍କୁ ନୂତନ ଦାୟିତ୍ୱ ଦିଆଗଲା, ଏମାନଙ୍କ ସହିତ ମୁଁ ଅଛି। ମୁଁ ପଛରେ ଥାଇକିରି କି ଆଗକୁ ଥାଇକିରି ବି ଏମାନଙ୍କୁ ସହଯୋଗ କରିବି ଆଉ ସେମାନଙ୍କର କାର୍ଯ୍ୟକ୍ରମ ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତ ପିଲାମାନଙ୍କୁ, ଏ ଯେଉଁ ନୂତନ କାର୍ଯ୍ୟବର୍ଗରେ ଆସିବା ପିଲା କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ମୁଁ ହୃଦୟପୂର୍ବକ ଧନ୍ୟବାଦ ଜଣାଉଛି ସଂଘ ତରଫରୁ, ମୋ ତରଫରୁ।
ମୋର ନାଁ ହେଉଛି ମଗୁବାପୁ ସୋନୁ।
କ'ଣ କହିବେ, ଆଜି ଆପଣ ବାରିକ ସେବା ସଂଘର ନୂଆ ସଭାପତି ଭାବେ ଚୟନ ହେଇଛନ୍ତି, କ'ଣ ସେବା କରିପାରିବେ ବୋଲି ଭାବୁଛନ୍ତି? ଆଗକୁ କ'ଣ ସବୁ କାମ କରିବେ?
ମୁଁ ପ୍ରଥମେ କହିବାକୁ ଚାହିଁବି, ବଡ଼ ଭାଇ ଓ ସାନ ଭାଇମାନେ ସମସ୍ତେ, ଯେତିକି ବଡ଼ ଲୋକ ଅଛନ୍ତି ଆମର ସଂଘର, ସମସ୍ତଙ୍କୁ ମୋ ଧନ୍ୟବାଦ, ମୁଁ ନମସ୍କାର କରୁଛି, ହୃଦୟପୂର୍ବକ ନମସ୍କାର କରୁଛି। ଆଉ ଯେତିକି ସୁଯୋଗ ମିଳିଛି, ସଭାପତି ମୋତେ ମନୋନୀୟ କରୁଛନ୍ତି, ସମସ୍ତଙ୍କୁ ମୋ ଧନ୍ୟବାଦ। ଆଉ ଯେତିକି ମୁଁ ଚାହୁଁଛି ଯେ ଆଗକୁ ଆହୁରି ଭଲ ସୁଦୃଢ଼ କରିବା ପାଇଁ, ସଂଘକୁ ସୁଦୃଢ଼ କରିକି କେମିତି ଆଗକୁ ନିଆଯିବ ଆଉ କେମିତି ଆମର କର୍ମକର୍ତ୍ତାଙ୍କୁ ଟ୍ରେନିଂ ଯେଉଁଟା ଆଗରୁ ନିଆହେବ, ଭଲ ମନ୍ଦରେ ଯଦି ମୁଁ ଯେତିକି ସାହାଯ୍ୟ କରିବି, ମୋଠୁ ଅଧିକ ଯଦି ସାହାଯ୍ୟ କରିପାରିବି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ନା।